Jay Jagannath, welcome back to my channel. ଆଜି ମୁଁ ପାଳଙ୍ଗ ଶାଗ ଅଣ୍ଡାର ରେସିପି ସେୟାର କରୁଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ କିଛି ପାଣି ନେଇ ଗ୍ୟାସ୍ ଉପରେ ରଖି ମୁଁ ଗରମ କରିନେଉଛି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ସେଥିରେ ମୁଁ 2 ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ସେଇ ପାଣିରେ ଏବେ ଆଡ଼୍ କରିନେଉଛି। ତାକୁ ଆମେ 2-3 ମିନିଟ୍ ପାଣିରେ ଟିକେ ଶାଗକୁ ଭଲ ଭାବରେ ଫୁଟେଇ ନେବା। ସେଥିରେ ମୁଁ 2ଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି, ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, 2-3 ମିନିଟ୍ ହୋଇଗଲାଣି, ଶାଗ ମଧ୍ୟ ଫୁଟିଗଲାଣି। ଗୋଟେ ବାଉଲରେ ମୁଁ କିଛି ପାଣି ନେଇଛି, ସେଥିରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିନେଉଛି। ସେଥିରେ ଏବେ ଆମେ ଏଇ ଶାଗଟିକୁ ଆଡ଼୍ କରିବା। ଆଇସ୍ କ୍ୟୁବ୍ ଏଇଥିପାଇଁକି ପକେଇଲି ମୁଁ, କାରଣ ଶାଗଟା ସେଥିରେ ଆଡ଼୍ କଲେ ତା'ର ଭଲ କଲର୍ ରହିବ। ଦେଖନ୍ତୁ, ଶାଗଟି ଥଣ୍ଡା ହେଲା ପରେ ମୁଁ ଏହିପରି ତାକୁ ଗୋଟେ ପେଷ୍ଟ ବନେଇ ନେଇଛି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମୁଁ ଗରମ କରିନେଉଛି। ସେଥିରେ କିଛି ସୋରିଷ ତେଲ ମୁଁ ଆଡ଼୍ କରୁଛି। ତେଲଟି ଗରମ ହେବା ଭିତରେ ଆମେ ଏବେ ଅଣ୍ଡା ଗୁଡ଼ିକ ଏହିପରି ଗୋଟେ ଗୋଟେ କଟ୍ ଲଗେଇବା। ସବୁ ଅଣ୍ଡା ଗୁଡ଼ିକୁ କଟ୍ ଲଗେଇ ସାରିଲା ପରେ ତେଲଟି ଗରମ ହେଇଗଲାଣି। ଏବେ ତେଲରେ ଆମେ ଅଣ୍ଡା ଗୁଡ଼ିକ ଆଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେଉଛି। ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରରେ ଅଣ୍ଡାଟିକୁ ଫ୍ରାଏ କଲେ ଅଣ୍ଡାଟି ବହୁତ ସୁନ୍ଦର କଲର୍ ଆସେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଅଣ୍ଡାଟି ଏବେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ସେହି ତେଲରେ ମୁଁ ଏବେ 1 ଟି ସ୍ପୁନ୍ ଜିରା, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, 2ଟି ଛୋଟ ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, 6ରୁ 7ଟି ଗୋଲମରିଚ ପକାଉଛି। ତାକୁ ଟିକେ ଫ୍ରାଏ କରିନେଉଛି। 2ରୁ 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ସେଇ ତେଲରେ ପକାଇକି ଫ୍ରାଏ କରିନେଉଛି। ଏବେ ମୁଁ ଟିକେ ଆଉ ଲୁଣ ଆଡ଼୍ କରିନେଉଛି, କାରଣ ଜଲ୍ଦି ପିଆଜଟି ସଫ୍ଟ ହେଇଯିବ ଆଉ ଜଲ୍ଦି ମଧ୍ୟ ଫ୍ରାଏ ହେଇଯିବ। ପିଆଜ ଫ୍ରାଏ ହେବା ଭିତରେ ଆମେ ଗୋଟେ ବ୍ୟାଟର୍ ରେଡ଼ି କରିନେବା। 5ରୁ 6 ଟେବଲ୍ ସ୍ପୁନ୍ ଦହି ନେଇଛି, 2 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ସେଥିରେ ଆଡ଼୍ କରିନେଉଛି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ଲୁଣ, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ପିଆଜ ଦେଖିବା। ପିଆଜ ମଧ୍ୟ ହେଇଗଲାଣି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଗୋଟେ ବଡ଼ ଟମାଟୋକୁ ମୁଁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାକୁ ଏବେ ପିଆଜରେ ଆଡ଼୍ କରିନେଉଛି। ତାକୁ ଟିକେ ଫ୍ରାଏ କରି ସଫ୍ଟ କରିନେବି। 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଏଇ ତେଲରେ ଏହିପରି ଫ୍ରାଏ କରିନେବି। ଭଲ ଭାବରେ ଫ୍ରାଏ କରିନେଲେ ଅଦା ରସୁଣର କଞ୍ଚା ସ୍ମେଲ୍ଟି ପଳେଇବ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟଟି ଫ୍ରାଏ ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ବ୍ୟାଟରଟି ରେଡ଼ି କରିଥିଲେ, ଏବେ ସେ ବ୍ୟାଟରଟି ଏ ମସଲାରେ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାଟି ଭଲ ଭାବରେ ଗୋଳେଇ ହେଇଗଲାଣି। ଯେଉଁ ବାଉଲରେ ମୁଁ ବ୍ୟାଟରଟି ରେଡ଼ି କରିଥିଲି, ତାକୁ ଏବେ ଧୋଇକି ଟିକେ ପାଣି ଦେଇଦେଉଛି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି ଆଉ ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। କଲର୍ ବି ବଢ଼ିଆ ଆସିଛି ମସଲାର। ଏବେ ମୁଁ ଯେଉଁ ପାଳଙ୍ଗ ଶାଗକୁ ପେଷ୍ଟ ବନେଇକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଉଛି। ତାକୁ ମଧ୍ୟ ମସଲାରେ ଭଲ ଭାବରେ ଏମିତି ଗୋଳେଇ ନେଉଛି। ତାକୁ ଟିକେ ମସଲା ସହ କଷି ନେବି। ଦେଖନ୍ତୁ, ପାଳଙ୍ଗ ଶାଗ ବି ମସଲା ସହ ଭଲ ଭାବରେ କଷି ହେଇଗଲାଣି।
ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣଙ୍କୁ ଯେତେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିପାରନ୍ତି। ଏବେ ମୁଁ ସେଥିରେ ଗୋଟେ ଛୋଟ ପିସ୍ ବଟର୍ ଆଡ଼୍ କରୁଛି। ଆପଣ ଚାହିଁଲେ ବଟର୍ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଗ୍ରେଭିଟି ଭଲ ଭାବରେ ଫୁଟିଲାଣି। ଏବେ ମୁଁ ସେଥିରେ ଅଣ୍ଡା ଗୁଡ଼ିକ ଆଡ଼୍ କରିନେଉଛି। ଅଣ୍ଡାକୁ ଗ୍ରେଭି ସହ ଭଲ ଭାବରେ ଏବେ ଗୋଳେଇ ନେଉଛି ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ି ନେଉଛି। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରୁଛି ଆଉ କିଛି ଗରମ ମସଲା ପକାଇ ତାକୁ ଭଲ ଭାବରେ ଏହିପରି ଗୋଳେଇ ନେଉଛି। କିଛି ଧନିଆ ପତ୍ର କାଟିକି ମୁଁ ଏମିତି ଗାର୍ନିସିଂ କରିନେଉଛି। ଏବେ ଆମର ରେଡ଼ି ହେଇଗଲା ପାଳଙ୍ଗ ଶାଗ ଅଣ୍ଡା ରେସିପି। ହେ ଗାଇଜ୍, ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। Thanks for watching.